ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆଜି ଆମେ ଅଛୁ ହରସମରା ଗୁଣିଆଡ଼ି ପଞ୍ଚାୟତ, ଯେନେ ଗୋଟେ ହକି ଟୁର୍ଣ୍ଣାମେଣ୍ଟ ହଉଛେ। 9 ତାରିଖରୁ ଷ୍ଟାର୍ଟିଂ ଥିଲା ଆଉ ଆଜି ଏଣ୍ଡ ଦିନେ, ଆଜି ତାଙ୍କର ଫାଇନାଲ୍ ଦିନେ, ଯେନେ ଆମର ଓଡ଼ିଶା ଆସେମ୍ବଲି ଆମର ଉପବାଚସ୍ପତି ଭବାନୀ ଭୋଇ ଆଜ୍ଞା ବି ଆସିଛନ୍। ଆସୁନ୍ ଆମେ ସିଧାସଳଖ ତାଙ୍କନୁ ପ୍ରତିକ୍ରିୟା ନେମା। ଆମର ଅଞ୍ଚଳର ଯିଏ ମାନ ବଢ଼େଇଛନ୍, ଯେ ଆମର ଓଡ଼ିଶା ଲାଗି ବହୁତ କାମ କରିଛନ୍, ସିଧାସଳଖ ତାଙ୍କନୁ ବୁଝମା। ଆଜି ଆମର ସଙ୍ଗେ ଯୋଡ଼ିଛନ୍ ଆମର ଅଞ୍ଚଳର ଯେ ନାମ ରଖିଛନ୍ ସ୍ୱର୍ଣ୍ଣ ଅକ୍ଷରରେ, ଯେ ଆମର ଅଞ୍ଚଳକେ ଓଡ଼ିଶାରେ ତାଙ୍କୁ ନାଁ ରଖିଛନ୍, ଶ୍ରୀ ଭବାନୀ ଶଙ୍କର ଭୋଇ, ଆମର ତଲସରା ବିଧାୟକ ଆଉ ଆମର ଓଡ଼ିଶା ଆସେମ୍ବଲିର ଉପବାଚସ୍ପତି। ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାମୁ, ସେ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଖି ଇନେ ଆଜି ଆସିଲେ। ସାର୍ ନମସ୍କାର। ସାର୍, ଆମ ଅଞ୍ଚଳକେ ଆପଣ ଏତ୍କି ଆଗକେ ନେବାର୍ ଲାଗି ଆମ ଚ୍ୟାନେଲ୍ ଆଡ଼ୁ ଆମର ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ। ସାର୍, ଆମର ଅଞ୍ଚଳର କିଛି ଏନ୍ତା ଅସୁବିଧା ଅଛି ଫିଲ୍ଡ ମାନଙ୍କରେ, ଯେନ୍ଟାକି ଆମେ ଆଜି ଆପଣଙ୍କୁ ଜଣାବା ଲାଗି ଚାହୁଁଛୁ, ଆଉ ଆମେ ଆଶା କରମୁ କି ଆମର ଇ ଅଞ୍ଚଳର ଯେନ୍ ଅସୁବିଧା ମାନେ ହଉଛି ଆମର ଇ ପିଲାମାନଙ୍କର ଲାଗି ତାଙ୍କର କିଛି ସୁବିଧା ହେଇପାରବା।
ଆଜି ଆମର ଓଡ଼ିଶା ସରକାର ଆମର ବ୍ଲକ ସ୍ତରରେ ବି ସ୍ପୋର୍ଟସକେ ଆଗକେ ନେବାର୍ କାଏଁ ବିଭିନ୍ନ ପ୍ରକାର ସ୍କିମ୍ ଅଛେ, ଯେନ୍ଟାକି ଆପଣମାନେ ବି ଜାଣିଛନ୍। ଏବେ CM trophy ଫୁଟବଲର ହଉଥିଲା, ଆମର କ୍ରିକେଟର ହଉଛେ ବିଭିନ୍ନ ପ୍ରକାର। ତାରପରେ ଆମର ପ୍ରଧାନମନ୍ତ୍ରୀ ବି ସ୍ପୋର୍ଟସକେ ଇଏ ନଉଛନ୍, ଯେନ୍ଟାକି ଆମେ ବି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପ୍ଲେ ଫିଲ୍ଡ ହେବା, ଯେନ୍ଟାକି ଆମର DMFରୁ ସେଟା ଆମେ କରବାର୍ ପାଇଁ ଯାଉଛୁଁ। ଆଉ ବର୍ତ୍ତମାନ ସ୍ତରରେ ବି ଆମର ବ୍ଲକ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଫିଲ୍ଡ ଫୁଟବଲ, ହକି, ସେ ଗୋଟେ ଫିଲ୍ଡରେ ଟେନିସ୍, ବ୍ୟାଡ଼ମିଣ୍ଟନ, ବିଭିନ୍ନ ପ୍ରକାର ଫିଲ୍ଡ ସେନେ ତିଆରି ହେବା। ତ ଏଇ ପ୍ରକାର ଅଛି। ଆଗାମୀ ଦିନରେ ସ୍ପୋର୍ଟସକେ ଆଗକେ ନେବାର୍ କାଜେ ଆମେ ଚେଷ୍ଟା କରିଛୁଁ। ଆଉ ସୁନ୍ଦର ଓଡ଼ିଶା ଆମର ସୁନ୍ଦରଗଡ଼ ବିଶେଷ କରି ଆପଣମାନେ ଜାଣିଥିବେ ହକିରେ ଗୋଟେ ଅଗ୍ରିମ ଜିଲ୍ଲା, ଯେନ୍ଟାକି ସେଥିରେ ଭିତରେ ତଲସରାଟା ପ୍ରାଧାନ୍ୟ ଦେଉଛେ। ଯେତେ ବି ନ୍ୟାସନାଲ୍ ହକି ପ୍ଲେୟାର ଅଛନ୍, ସବୁ ଆମର୍ ତଲସରା କନଷ୍ଟିଚୁଏନ୍ସିରୁ ଆସିଛନ୍। ତ ଏଇଟା ଆମର୍ ପାଇଁ ଗର୍ବ କଥା ଅଛି। ତ ମୁଇଁ ଆପଣମାନକେ ଆଗାମୀ ଦିନରେ ଏ ସ୍ପୋର୍ଟସ୍ କାଞ୍ଜେ ଆଗକେ ବହୁତ ଉନ୍ନତି ହେବାର ଅଛି, ଆଉ ଏଇଟା ଆମର ଲକ୍ଷ୍ୟ ଅଛି।
ଆମର ହରସମୁରା ଜାଗୃତି କ୍ଲବର ୟୁଥମାନଙ୍କର ଦାବି ରହିଛେ ଯେ ଇ ଫିଲ୍ଡରେ ଗୋଟେ ପେଣ୍ଡାଲ ସେମାନେ ନିଜର ପାଣ୍ଠିରେ ବନେଇଛନ୍, ଯେନ୍ଟାକି କମ୍ପ୍ଲିଟ୍ କରବାର୍ ଲାଗି ସେମାନେ ଆପ୍ଲିକେସନ୍ ବି ଲେଖିଛନ୍। ଆମେ ଆଜ୍ଞାକେ ଦାବି କର୍ମୁ ଯେ ଇ ପେଣ୍ଡାଲଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ, ତାଙ୍କର ଯେନ୍ଟା ଧାରା ଅଛେ, ଯେନ୍ଟା ନିୟମ ଅଛେ, ସେ ଅନୁସାରେ ସେ ପେଣ୍ଡାଲଟା ବନେଇଯାଉ। ଆଜ୍ଞା, ଆମର ଇ ଆସବାର ଦେଖୁଛନ୍ ରାସ୍ତାଟେ ମାଟି ରାସ୍ତାରେ ଅଛି, ଯେନ୍ଟାକି ବର୍ଷା ଦିନେ ଚାଲି ବି ନୁହେଁ। ଆଜ୍ଞା, ସେ ରାସ୍ତାରେ ଯଦି ହେଇଯିତା ହେଲେ ଆମର ଅଞ୍ଚଳବାସୀ ବହୁତ ଉପକୃତ ହେଇତେ।
ସେ ସବୁ ଯେତ୍କି ବି ଇଏଟା ଅଛି, ଆଜି ଜାଗୃତି କ୍ଲବ୍ ତରଫନୁ ଲେଖା ଯଦି ଦଉଛନ୍, ଆମେ ଲେଖାକେ ନେଇକରି ଆଗାମୀ ଦିନରେ ସବୁକେ ସମାଧାନ କର୍ମା।
ଆମର ସାଙ୍ଗେ ଅଛନ୍ ଆମର ଅଞ୍ଚଳର ସୁଦୃଢ଼ ନେତା ଅମୀର ନାୟକ, ଆମେ ତାଙ୍କୁ ବି ଟିକେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆମର ଇ ଫିଲ୍ଡରେ ଆଜ୍ଞା ଗୋଟେ ପେଣ୍ଡାଲ ନିହାତି ଜରୁରୀ ରହିଛେ, ଯେନ୍ଟାକି ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ହଉଛେ ଆଉ ଶହ ଶହ ଖେଳାଳି ଯୋଗ ଦଉଛନ୍, ନିଜର ଜୀବନ ଯାନ ଦେଇକି ଖେଲୁଛନ୍ ନିଜର ଗାଁ ଲାଗି, ନିଜର ଦେଶ ଲାଗି। ତ ଆଜ୍ଞା, ସେ ପେଣ୍ଡାଲ ଲାଗି କିଛି ଅନୁଦାନ କି କିଛି ସହାୟତା ହେଇପାରିଲେ ଇନେ ବହୁତ କିଛି ଲାଭ ପାଇପାରତେ।
ଦେଖନ୍ତୁ, ଜାଗୃତି କ୍ଲବ ଅନୁଷ୍ଠାନରେ ଆଜି ହକି ଟୁର୍ଣ୍ଣାମେଣ୍ଟ ହେଇଛି। ଆଜି ଉଦଯାପନ ଦିବସ। ଏହି ସମାରୋହରେ ଆମ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ନିଜେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଖେଳାଳିମାନଙ୍କର ଉତ୍ସାହ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସେ ଏତେ ଖରାରେ ଏଠି ସମୟ ଦେଇଛନ୍ତି, ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ତାପରେ ସେ ଯେତେବେଳେ କହିସାରିଲେଣି, ଜାଗୃତି କ୍ଲବ ଯାହା ବି ଡିମାଣ୍ଡ କରିବ, ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିବ ଏଇ ଆମର ବିଧାୟକ, ଅତି ପ୍ରିୟ ବିଧାୟକ ଭବାନୀ ଶଙ୍କର ଭୋଇ। ନିଶ୍ଚିତ ଭାବରେ ଆପଣ ଯେଉଁ ପେଣ୍ଡାଲ କଥା କହୁଛନ୍ତି, ପେଣ୍ଡାଲ ତ ପୂର୍ଣ୍ଣ ହେବ, ଆଉ ଖେଳାଳିମାନଙ୍କର ଯାହା ଯାହା ଦରକାର ପଡ଼ିବ ଆମେ ସହଯୋଗ କରିବୁ, ତାଙ୍କ ପଛରେ ଅଛୁ, ଏକା ସାଙ୍ଗରେ ଅଛୁ, ଛିଡ଼ା ହେଇ ରହିବୁ।
ପଦକ୍ଷେପ ନେବୁ ବୋଲି ଆଶା କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେମୁ ଆମେ ଆମର ସମିତି ସଭ୍ୟଙ୍କର, ଯିଏକି ଏତେ ସୁଚାରୁ ରୂପେ ଆମର ଅଞ୍ଚଳ ଲାଗି ଭାବୁଛନ୍।
ଏକ, ଦୁଇ, ତିନି, ତାଲିଆଁ। ତାଲି ବଜାଇକି ଆମର ଏଇ ଯୋଉ ମ୍ୟାଚ୍ ଚାଲୁଥିଲା, ସେଇଟାକୁ ଆମର ଅତିଥିମାନେ ଉଦ୍ଘାଟନ କରିଲେ।
ଆସ ଇଆଡ଼େ ଆସ। ନମସ୍କାର, ଆସ।
ଆମେ ଏ ବର୍ଷ ଆନୁଆଲ ଟୁର୍ଣ୍ଣାମେଣ୍ଟ 2025ର ଯେଉଁ ମୁଖ୍ୟ ଚିଫ୍ ଗେଷ୍ଟ ଶ୍ରୀ ମନୋହର ଖାଲଖୋ, BSF Battalion 165, Jammu Border Company and Post Barotana Khurd.
ଏବେ ଅଛନ୍ ଆମର ପେଣ୍ଡାଲରେ ଆମର ରିଏଲ୍ ହିରୋ, ଆମର ଅଞ୍ଚଳର ଆକ୍ଚୁଆଲ ଯିଏକି ହିରୋ କୁହାଯିବା, ଯିଏ ଆମର ଦେଶର ମା ଲାଗି ନିଜର ଜୀବନ ସାଙ୍ଗେ ଖେଳିକି ଆମର ଦେଶର ନାଁ ରଖିଛନ୍, ଆମର ଅଞ୍ଚଳର ନାଁ ରଖିଛନ୍, ମନୋହର ଖାଲକୋ, ଯିଏକି ବିଏସ୍ଏଫ୍ରେ ଅଛନ୍। ନିଜର ଜୀବନକେ ଦାଉତ ଲଗେଇଗଲା, ନିଜର ମା ରକ୍ଷା କରୁଛନ୍, ସେ ହେଲେ ମନୋହର ଖାଲକୋ। ଆମେ ମନୋହର ଖାଲକୋ ବୁଝମା, ଯେନ୍ 22 ଏପ୍ରିଲ ଧର୍ମ ପଚରା ଆମକୁ ଯେ ମରା ହେଇଛେ, ଆମର ଭାରତୀୟମାନଙ୍କୁ, ନିରୀହ ସେମାନଙ୍କୁ ଯେନ୍ ମରା ହେଇଛେ, ଘଟଣାରେ କାଁଟା ହେଇଥିଲା ଆଉ ସେ କେନ୍ତା ଆହତ ହେଇଥିଲେ। ବହୁତ ବହୁତ ସେଲ୍ୟୁଟ୍ ଆମର ଦେଶର ନାଁ ରଖବାର୍ ଲାଗି, ଆମର ଅଞ୍ଚଳର ନାଁ ରଖବାର୍ ଲାଗି, ଆମର ମାର ମାନ ରଖବାର୍ ଲାଗି। କାଣା ଥିଲା ଘଟଣା ସେଦିନ, ଯେନ୍ ଦିନ କି ଆପଣ ନିଜର ଜୀବନକେ ବାଜି ଲଗେଇକି ଆମର ଦେଶ ରକ୍ଷା କରିଥିଲେ?
ଘଟଣା ବହୁତ ଖରାପ ଥିଲା, କିନ୍ତୁ ଆମେ ସେ ଘଟଣାରେ ବିଜୟ ହେଇଛୁଁ।
ଆପଣଙ୍କର ଆଘାତଟା କେନ୍ତା ଲାଗଲା? ଆଘାତଟା କେନ୍ତା ଲାଗଲା ଆପଣଙ୍କ ହାତରେ?
ଆଘାତ 81 ବମ୍, 51 ଆଉ ଏ ଡ୍ରୋନ୍ ଆଟାକ୍ ହେଉଥିଲା। ହେ ଭିତରେ କେନ୍ ବମ୍ ବଜଲା ଏ ମୋର୍ ହାତେ, ହେଟା ତ ନି ଦେଖି ଯେ ଡ୍ରୋନ୍ର ଯେ ସ୍ପ୍ଲିଣ୍ଟର ବାହାରସି, ହେ ବାଜିକିରି ମୋର୍ ହାତ ଇଞ୍ଜର୍ଡ ହେଇଥିଲା ଆଉ ଏଖେନ୍ ରିକଭରି ହେଇଛେ।
ଆଜି ଯିଏ ନିଜର ଜୀବନକେ ଲଗେଇକି ଦେଶ ଲଢୁଛନ୍, ଆମର ଦେଶ ଲାଗି ଲଢୁଛନ୍, ଆମର ଅଞ୍ଚଳରେ କେନ୍ ୟୁଥ୍ ମାନେ ଏନ୍ତା ଅଛନ୍ କି ନିଜର ଗାଁ ଲାଗି, ନିଜର ପଡ଼ା ଲାଗି, ନିଜର ହକ୍ ଲାଗି ଲଢୁଛନ୍? କେହି ନି ଲଢ଼ବାର୍। ଯେ ଆମର ଆକ୍ଚୁଆଲ ହିରୋ ଦେଖୁନ୍ କି ନିଜର ମା ଲାଗି, ନିଜର ଦେଶ ଲାଗି ନିଜ ଜୀବନ ସାଙ୍ଗେ ଦେଇକି ଲଢୁଛନ୍, ତାଙ୍କର ପରିବାର ଛାଡ଼ିକି, ତାଙ୍କର ଛୁଆ ଛାଡ଼ିକି। ଅଞ୍ଚଳବାସୀକେ ମୁଇଁ ଏତ୍କି ଗୁହାରି କରବି ଯେ ସେ ଯଦି ଆମର ଦେଶକେ ଜଗୁଛନ୍ ବୋଇଲେ ଆମେ ଆମ ଅଞ୍ଚଳର ଅସୁବିଧାମାନକେ ଆମେ କେନ୍ତା କରି ଜଣାମା ଆଉ ତାଙ୍କର ପରିବାରରେ କେନ୍ତା ଆମେ ଟିକେ ଖୁସି ଆନି ପାରମା, ସେଟା ଆମକେ ଜାଣବାର କଥା। ଯେ ଯେନ୍ ଭାଇ ନିଜର ପରିବାର ଛାଡ଼ିକି ଦେଶ ବିଦେଶ ଯାଉଛନ୍ ନିଜ ଦେଶ ରକ୍ଷା କରବାର ଲାଗି, ତାଙ୍କର ପରିବାର ଆଜି ଦୁଃଖୀ ଅଛନ୍, ତାଙ୍କର ଅଞ୍ଚଳ ଆଜି ଦୁଃଖୀ ଅଛେ। ମୁଇଁ ଆଜି ଆମର ଏମଏଲଏ ଆଜ୍ଞା କହିବି, ଆଜ୍ଞା, ଆମର ଅଞ୍ଚଳରେ ଯେତ୍କି ବି ଅସୁବିଧା ମାନେ ଅଛେ, ଯେନ୍ ଆମେ ରିଏଲ୍ ହିରୋ ଆମେ ପାଇଛୁ ଆମେ ଦୁଇଟା, ଆପଣ ଆମ ମନୋହର ଭାଇ, ଆମର ଅଞ୍ଚଳରେ ନାଁ ରଖବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଞ୍ଚଳର ଯେନ୍ ଅସୁବିଧା ମାନେ ଅଛେ, ଯେନ୍ଟା ସାମ୍ବିଧାନିକ ରୁଲ୍ ହିସାବରେ ଆଜ୍ଞା।
ଠିକ୍ ଅଛେ, ମୁଇଁ ତ ଆଗରୁ କହିଦେଇଛେ। ଆଉ ଆମର ଅଞ୍ଚଳର ଧୀରେ ଧୀରେ ସବୁ ଅସୁବିଧାକେ ଆମେ ଇଏ କରୁଛୁଁ, ସଲ୍ଭ କରତେ ଯାଉଛୁଁ। ଆଗାମୀ ଦିନରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା। ଆଉ ସ୍ପୋର୍ଟସ୍କେ ବି ଆଗକେ ନେବାର୍ କାଏଁ ଯେନ୍ତା ସ୍ପୋର୍ଟସ୍ ନୁ ବି ଯବାନ ତିଆରି ହେବେ, ଆଉ ସେଥିର୍ କାଏଁ ବି ଆମେ ସ୍ପୋର୍ଟସ୍କେ ବି ଇମ୍ପୋର୍ଟାନ୍ସ ଦେଇଛୁଁ। ଆଗରୁ ବି କୁହା ସରିଛେ, ପ୍ରତ୍ୟେକ ପଞ୍ଚାୟତରେ ବି ପ୍ଲେଗ୍ରାଉଣ୍ଡ ହେବା, ଯେନ୍ଟାକି ବିଭିନ୍ନ ପ୍ରକାର ପ୍ଲେ ସାମଗ୍ରୀ ରହେବା। ତାର୍ପରେ ଆମର ବ୍ଲକ ସ୍ତରରେ ବି ରହେବା, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ପ୍ରତ୍ୟେକ ସ୍ତରରେ ଆମେ ଆଉ ବିଭିନ୍ନ ପ୍ରକାର ଓଡ଼ିଶା ସରକାର ବି ଆଉ ଭାରତ ସରକାର ବି ଉଭୟ ସ୍ପୋର୍ଟସ୍କେ ପ୍ରାଧାନ୍ୟ ଦେଇଛନ୍। ଆମେ ବି ଏ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ହିସାବ ଥି ଡିଏମ୍ଏଫ୍ ପାଣ୍ଠିରୁ ପ୍ରତ୍ୟେକ ପଞ୍ଚାୟତକେ ଗୋଟେ ଗୋଟେ ପ୍ଲେ ଫିଲ୍ଡର ଆମେ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ଅପରେସନ୍ ସିନ୍ଦୁରରେ ଯିଏ ଆହତ ହେଲେ ମନୋହର, ତାଙ୍କର ମିସେସ୍ ଆମର ସାଙ୍ଗେ ଅଛନ୍, ତାଙ୍କେ ପଚରାମା ତାଙ୍କର ଅନୁଭୂତି କାଣା ଥିଲା। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ସ୍ୱାମୀ ଆମର ଦେଶର ରକ୍ଷା କରବାରେ ଲଢ଼ୁଥିଲେ, ଆପଣଙ୍କର ମନରେ କାଣା ଭାବନା ଥିଲା?
ଯେତେବେଳେ ସେମାନେ ବତଉଥିଲେ କି ଦୀପାବଳିରେ ତ କମ୍ ଫଟକା ଫୁଟେ, ସେପଟେ ବେଶୀ ଫଟକା ଫୁଟୁଛି, ଆମେ ବହୁତ ଦୁଃଖିତ ଥିଲୁ। ଏକ ସପ୍ତାହ ପରିକା କି 3-4 ଦିନ ଆମେ ଭାତ ବି ଭଲରେ ଖାଇନଥିଲୁ। ଆଉ ଯେଉଁଦିନ ଆଘାତ ହେଲା, ସେଦିନ ସକାଳେ ଆମେ ଭିଡ଼ିଓ କଲ୍ରେ ବି କଥା ହେଇଥିଲୁ ଟିକେ ଦେରି, 2 ସେକେଣ୍ଡ ପରିକା। ତାପରେ 1 ଘଣ୍ଟା ପରେ ତାଙ୍କୁ ଏମିତି ଆଘାତ ହେଇଥିଲା, କିନ୍ତୁ ଆମକୁ ଜଣେଇ ନଥିଲେ।
ତାପରେ ହସ୍ପିଟାଲ ଆଡ଼ମିଟ୍ ହେଲା, ତାପରେ ଜଣେଇଲେ ଆମକୁ। ଆମେ ଦୁଃଖିତରେ ଥିଲୁ, କାହିଁକି ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମୁଁ ଏକୁଟିଆ ଥିଲି।
ସେ ମାଆକେ ମୁଇଁ ଧନ୍ୟବାଦ ଦେବି, ଯିଏକି ଆମର ଅଞ୍ଚଳରେ ଗୋଟେ ହିରୋ ଭଳିଆ, ଆକ୍ଚୁଆଲି ହିରୋ ଆମେ ଦେଖବାର୍ ଲାଗି ପାଇଛୁ। ତ ଆଜି ଆମର ଲାଗି ବହୁତ ସୌଭାଗ୍ୟର ଦିନ। ଆମ ଓଡ଼ିଶାର ଉପବାଚସ୍ପତି ଆମର ସାଙ୍ଗେ ଅଛନ୍, ଆମର ମନୋହର ଖାଲକୋ ଭାଇ ବି ଆମର ସାଙ୍ଗେ ଅଛନ୍। ଆଶା କରମୁ ଏନ୍ତା ଆମର ଅଞ୍ଚଳର ନାଁ ସବୁବେଳେ ଆମର ଆଜ୍ଞା ରଖିଥିବେ ଆଉ ଆମର ଅସୁବିଧା ମାନେ ବୁଝୁଥିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ।